ଅଳ୍ପ କିଛି ଦିନ ଭିତରେ ଆଇଏଏସ୍ ଅଫିସରଙ୍କ ଘନ ଘନ ପରିବର୍ତ୍ତନକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ରାଜ୍ୟ ଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବା ଚାରିଜଣ ବରିଷ୍ଠ ଅଧିକାରୀଙ୍କ ସ୍ୱେଚ୍ଛାକୃତ ଅବସର, ନୂଆ ନିଯୁକ୍ତି ଓ ଇସ୍ତଫାକୁ ନେଇ ଆଲୋଚନା ଚାଲିଛି। ପ୍ରଥମେ ଡିଜି ବଦଳିଲେ, ଏହାପରେ ବଦଳିଥିଲେ ମୁଖ୍ୟ ଶାସନ ସଚିବ। କିଛି ଅଦଳବଦଳକୁ ନେଇ ଆଇଏଏସ୍ ମହଲରେ ଅସନ୍ତୋଷ ଥିବା ମଧ୍ୟ ଚର୍ଚ୍ଚା ହେଉଛି।
ଆଇଏଏସ୍ଙ୍କ ଭିଆର୍ଏସ୍କୁ ନେଇ ଚର୍ଚ୍ଚା। 30 ଦିନରେ ତିନି ବାବୁଙ୍କ ସ୍ୱେଚ୍ଛାକୃତ ଅବସର। ଗତ କିଛି ଦିନ ଭିତରେ ପାୱାର କରିଡରରେ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ, ଗଗନ ଧଳ, ଏଲ୍ଏନ୍ ଗୁପ୍ତା ଓ ବରିଷ୍ଠ ଆଇପିଏସ୍ ଆର୍ପି ଶର୍ମାଙ୍କୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ପ୍ରଥମେ ବଦଳିଥିଲେ ପୋଲିସ ଡିଜି। ଆଇପିଏସ୍ ଅଫିସର ତଥା ପୂର୍ବତନ ଡିଜି ଆର୍ପି ଶର୍ମା ଅବସର ସମୟ ପୂର୍ବରୁ ଭିଆର୍ଏସ୍ ଆବେଦନ କଲେ ଏବଂ ତାଙ୍କୁ ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି କରିଥିଲେ ସରକାର। ଏହାର ମାତ୍ର କିଛି ଦିନ ଅନ୍ତରରେ ହଠାତ୍ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଦିଆଗଲା। ଫେବୃଆରୀ 2020 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ଏହାପରେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ ଆଦିତ୍ୟ।
ଦାୟିତ୍ୱ ଗ୍ରହଣ କରି
ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ନିର୍ବାଚନ କମିଶନର ଭଳି ସାମ୍ବିଧାନିକ ପଦବୀରେ ସେ ବସିବାକୁ ଯାଉଛନ୍ତି।
ଗତ 3 ବର୍ଷ 8 ମାସ ଭିତରେ ମୋର କାର୍ଯ୍ୟକାଳରେ ମୁଖ୍ୟ ଶାସନ ସଚିବ ହିସାବରେ ମୋର ମେନ୍ ରୋଲ୍ ଥିଲା ବିଭିନ୍ନ ଡିପାର୍ଟମେଣ୍ଟ କୁ କୋଅର୍ଡ଼ିନେଟ୍ କରି ରାଜ୍ୟ ସରକାରଙ୍କର ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ୍ସ ଅଛି, ତାକୁ ସଫଳ ଭାବେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏବଂ ସେଇ କାର୍ଯ୍ୟରେ ମୁଁ ସମସ୍ତଙ୍କର ସହଯୋଗ ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ମୁଁ ଅନେକ ଦିଗରେ ଆମ ରାଜ୍ୟ ସରକାର ପ୍ରଗତି କରିପାରିଛି। ଆଗରୁ ବି ପ୍ରଗତି କରିଛି ଏବଂ ଆସନ୍ତା ବର୍ଷରେ ବି ପ୍ରଗତି କରିବ।
ଯେ ରାଜ୍ୟ ସରକାରଙ୍କର ବ୍ୟୁରୋକ୍ରାସି ଉପରେ ନିର୍ଭରଶୀଳତା ଗୋଟେ ଅଧିକ ଦ୍ୱାରା ଦେଖାଉଛି, କାହିଁକିନା ଏଠି କାହାକୁ କମ୍ପଲସରି ରିଟାୟାରମେଣ୍ଟ କରାହେଉନି, ଆଉ ଯାହାକୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦିଆହେଉଛି ତା ଭିତରୁ ଅଧିକାଂଶକୁ ଥଇଥାନ ମଧ୍ୟ କରାହେଉଛି, ଖୁସିରେ ରଖାହେଉଛି। ତେଣୁ ମୁଁ ଭାବୁନି ଓଡ଼ିଶାରେ ଆକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ହେବ, କିନ୍ତୁ ଏଇ ସୂଚନା ଦେଉଛି ଯେ ବ୍ୟୁରୋକ୍ରାସି ଓଡ଼ିଶାରେ କେତେ ପାୱାରଫୁଲ୍।
ଆଇଏଏସ୍ ଅଧିକାରୀ ଆଦିତ୍ୟ ପାଢ଼ୀ ଓ ଆଇପିଏସ୍ ଅଧିକାରୀ ଆର୍ପି ଶର୍ମା ନୂଆ ନିଯୁକ୍ତି ପାଇଛନ୍ତି। ତେବେ 1985 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ପୂର୍ବତନ କୃଷି ଉତ୍ପାଦନ କମିଶନର ଗଗନ ଧଳ 6 ମାସ ଚାକିରି ଥିବାବେଳେ ହଠାତ୍ ଚାକିରିରୁ ଇସ୍ତଫା ଦେଇଥିଲେ। ଗଗନଙ୍କ ଇସ୍ତଫାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ସ୍ପଷ୍ଟୀକରଣ ଦେଇ କହିଥିଲା, ଗତ 6 ତାରିଖରୁ ସେ ଇସ୍ତଫା ଦେଇଥିଲେ ବି ତାହା ଗ୍ରହଣ ହୋଇନାହିଁ। ଗଗନ ଧଳଙ୍କୁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ପଦବୀ ଦେଇ ତାଙ୍କୁ ତୁଷ୍ଟ କରିବାକୁ ଚାହିଁଛନ୍ତି ସରକାର।
ଚାକିରି ସରିବା ପରେ କେଉଁଠି 3 ବର୍ଷ, କେଉଁଠି 5 ବର୍ଷ, ଏଭଳି ଭାବରେ ଯେଉଁଠି ଥଇଥାନର ବ୍ୟବସ୍ଥା ଅଛି, ସେମାନେ ଆଗରୁ ଛାଡ଼ିକିରି ସେଥିପାଇଁ ଭିଆର୍ଏସ୍ ନେଇକି ପଳାଉଛନ୍ତି।
ସେହିପରି ଗୋଟିଏ ମାସ ଚାକିରି ଥିବାବେଳେ 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ଏମ୍ଏସ୍ସି ବିଭାଗର ଅତିରିକ୍ତ ସଚିବ ଏଲ୍ଏନ୍ ଗୁପ୍ତା ଭିଆର୍ଏସ୍ ଆବେଦନ କରି ଛୁଟିରେ ଅଛନ୍ତି। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ନୂଆ ନିଯୁକ୍ତି ପାଇବା କିଛି ନୂଆ କଥା ନୁହେଁ। ତେବେ ଅଳ୍ପ କିଛି ଦିନ ଅନ୍ତରରେ ଚାରି ଚାରି ଜଣ ବରିଷ୍ଠ ଅଧିକାରୀଙ୍କ ଭିଆର୍ଏସ୍ ଆବେଦନ, ଇସ୍ତଫା ଓ ନୂଆ ନିଯୁକ୍ତି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।